ନମସ୍କାର ଦର୍ଶକ ବନ୍ଧୁ, କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ବଢୁଛି ନାବାଳିକା ଦୁଷ୍କର୍ମ ଘଟଣା। ଦେଶକୁ ଦୋହଲାଇ ଦେଉଛି କିଛି ଘଟଣା। ଆଇନ ଅନୁସାରେ ହେଉଛି କାର୍ଯ୍ୟାନୁଷ୍ଠାନ, ତଥାପି କମୁନି କଳଙ୍କ। ସଭ୍ୟ ସମାଜ ଲାଗି ପାଲଟିଛି ଏବେ ଚିନ୍ତାର କାରଣ। ଏହାକୁ ନେଇ ଆମର ସ୍ବତନ୍ତ୍ର ଆଲୋଚନା, ପୂର୍ଣ୍ଣଚ୍ଛେଦ କେବେ? କେବେ ଏହି ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ିବ? ଦିନକୁ ଦିନ ଦେଖିବା କି ନାବାଳିକାଙ୍କ ପ୍ରତି ଯେଉଁ ନିର୍ଯାତନା ବଢ଼ି ଚାଲିଛି, ଦୁଷ୍କର୍ମ ଘଟଣା ବଢ଼ି ଚାଲିଛି, କୋଉଠି ନା କୋଉଠି ଗୋଟେ ସଭ୍ୟ ସମାଜ ପାଇଁ ଗୋଟେ ଚିନ୍ତାର ବିଷୟ। କାହିଁକି ନା ଆମେ ଏତେ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରୁଛେ, ବିଭିନ୍ନ ପଦକ୍ଷେପ ନେଉଛେ, ତା ସତ୍ତ୍ୱେ ବି ଏଭଳି ଘଟଣା କମୁନି, ବରଂ ଦିନକୁ ଦିନ ବଢ଼ୁଛି। ତ ଆ ପଛରେ ପ୍ରକୃତରେ କ'ଣ କାରଣ ରହିଛି? ବିଭିନ୍ନ କାରଣ ଯେମିତି ସାମ୍ନାକୁ ଆସୁଛି ଏବଂ ସମସ୍ତଙ୍କ ନଜର ଥିଲା ଯେତେବେଳେ 2012ରେ ନିର୍ଭୟା ଗଣଦୁଷ୍କର୍ମ ଘଟଣା ଘଟିଥିଲା ଏବଂ ତାପରେ ଗୋଟେ ସାରା ଦେଶରେ ଗୋଟେ ରାଗ ସୃଷ୍ଟି ହୋଇଥିଲା, ଗୋଟେ ଦେଖିବାକୁ ମିଳିଥିଲା ସବୁଠି ଆନ୍ଦୋଳନ। କିନ୍ତୁ ପରବର୍ତ୍ତୀ ସମୟରେ ତ ଦେଖିବା କି ଜାମ୍ମୁ କାଶ୍ମୀର କଠୁଆରେ ଯେଉଁ ଘଟଣା ସାମ୍ନାକୁ ଆସିଲା ଏବଂ ଉତ୍ତରପ୍ରଦେଶ ଉନ୍ନାଓରେ ମଧ୍ୟ ସେ ସମାନ ଘଟଣା ମଧ୍ୟ ଘଟିଥିଲା। ଦୁଇଟି ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା, ସମ୍ପୂର୍ଣ୍ଣ ଭାବେ ଥରାଇ ଦେଇଥିଲା। ଏବଂ ଯଦି ଆମେ କଠୁଆ କଥା କହିବା, କାହିଁକିନା ଆଜି ଯେଉଁ ଜଜମେଣ୍ଟ ଉପରେ ସମସ୍ତଙ୍କ ନଜର ଥିଲା କି କଠୁଆରେ ଯେଭଳି ଭାବରେ ଜଣେ 8 ବର୍ଷ ନାବାଳିକାକୁ ଗତବର୍ଷ ଜାନୁଆରୀ 10 ତାରିଖରେ ଅପହରଣ କରି ଗୋଟେ ମନ୍ଦିରରେ ଗଣଦୁଷ୍କର୍ମ କରାଯାଇଥିଲା ଏବଂ ଏହାପରେ ତାକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିଲେ ନାବାଳିକା ଜଣକୁ। ନିଶ୍ଚିତ ଭାବରେ ସବୁ ଦେଖିବା କି ସବୁ ଯେଉଁ ରହିଛି ଅମାନବୀୟ ଘଟଣା ନିଶ୍ଚିତ ଭାବରେ କହିପାରିବା। ଏବଂ ଏହି ସମ୍ପୃକ୍ତ ଘଟଣାରେ ପଠାନକୋଟ ଅଦାଲତ ମୁଖ୍ୟ ଅଭିଯୁକ୍ତ ସମେତ 6 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିବା ବେଳେ ସପ୍ତମ ଅଭିଯୁକ୍ତ ନାବାଳକ ଥିବାରୁ ତାକୁ ମୁକ୍ତ କରାଯାଇଛି। ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି। ଏ ସମ୍ପର୍କ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ସୁସ୍ମିତା ମିଶ୍ର ଅଛନ୍ତି ମନସ୍ତତ୍ତ୍ୱବିତ୍ ଏବଂ ନମ୍ରତା ଚଢ଼ା ଅଛନ୍ତି ସମାଜସେବୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ନମ୍ରତା ମ୍ୟାଡ଼ାମ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି, କାହିଁକିନା ଆମେ ବିଭିନ୍ନ ପ୍ରସଙ୍ଗରେ ଏଇ ନାବାଳିକା ଦୁଷ୍କର୍ମ ଘଟଣାକୁ ନେଇକି ବି ତମାମ ଆଲୋଚନା କରିଛେ। 2012 ଯେତେବେଳେ ନିର୍ଭୟା ଘଟଣା ଘଟିଥିଲା, ଆମେ ୟାକୁ ଗୋଟେ ସାରା ଦେଶରେ ଗୋଟେ ରାଗ କ୍ଷୋଭ ଦେଖିବାକୁ ମିଳିଥିଲା। ତା ପରବର୍ତ୍ତୀ ସମୟରେ ଦେଖିବେ କି କଠୁଆ କଥା କୁହନ୍ତୁ କି ଉନ୍ନାଓ କଥା କୁହନ୍ତୁ, ପ୍ରକୃତରେ ଏଭଳି ଘଟଣା ଏବେ ବି ବଢୁଛି। ଆପଣ ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ସଂଖ୍ୟା ବଢ଼ି ଚାଲିଛି, ସାରା ଦେଶରେ। ତ ଆ ଭିତରେ ଯେଉଁ ଆସିଛି, ଯେଉଁ ସମସ୍ତ ନଜର ହେଇଛି ଜଜମେଣ୍ଟ ଉପରେ, ତ ଆକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ? କଠୁଆ ଉପରେ ଯେମିତି ନଜର ଥିଲା, ଯେଉଁ ଅଭିଯୁକ୍ତମାନେ ଥିଲେ।
ପ୍ରଥମ କଥା କହିବି, ଯେଉଁ ସେ ସାରା ଭାରତରେ ହେଉ କିମ୍ବା ଓଡ଼ିଶାରେ ହେଉ, ଯେଉଁ ଶିଶୁମାନ, ବିଶେଷ କରି କନ୍ୟାମାନଙ୍କ ଉପରେ ଯାହା ଦୁଷ୍କର୍ମ ହେଉଛି, ସେସବୁ ଆମର ହିଁ ଝିଅମାନେ, ଆମ ସମାଜର ଝିଅ। ଆମେ ଯଦି ତାଙ୍କୁ ସବୁବେଳେ ଡିଭାଇଡ଼ କରିବା, ଏଇଟା କାଠୁଆର ଝିଅ, ଏଇଟା ବାଂଲାଦେଶର ଝିଅ, ଏଇଟା ଉନ୍ନାଓର ଝିଅ, ଏବଂ ତାର ଭିତରେ ନେଇକି ଯେତେବେଳେ ଆମେ ଚର୍ଚ୍ଚା କରୁଛୁ, ତ ମେନ୍ ମୁଦ୍ଦାଠୁ ଆମେ ପୁରାପୁରି ଭିନ୍ନ ହେଇଯାଉଛୁ। ପ୍ରଥମ କଥା ହେଲା, ଝିଅମାନେ ଆମ ସମାଜରେ ଆଜିକା ଦିନରେ ବି ଝିଅମାନଙ୍କୁ ଆମେ ଅଭିଶାପ ରୂପରେ ଦେଖୁଛୁ। ବହୁତ ସଭ୍ୟ ସମାଜ ବହୁତ ବଡ଼ ବଡ଼ କଥା କହିପାରନ୍ତି, ଆମେ ଶିଶୁମାନଙ୍କ ଉପରେ ବହୁତ ପଇସା ଖର୍ଚ୍ଚ କରୁଛୁ, ତାଙ୍କୁ ଶିକ୍ଷା, ତାଙ୍କ ଉପରେ ପ୍ରଧାନମନ୍ତ୍ରୀ ବି ସ୍ଲୋଗାନ ଦେଇଛନ୍ତି, ବେଟି ବଚାଓ ବେଟି ପଢ଼ାଓ। କିନ୍ତୁ ଏବେ ବି ଆମର ବେଟିମାନେ ରାସ୍ତାରେ ଦୌଡ଼ି ଦୌଡ଼ିକି କହୁଛନ୍ତି ବଚାଓ ବଚାଓ ବଚାଓ। ତ ଆମେ ଏଇ ପ୍ରକାର ସମାଜର କଳ୍ପନା କେବେ ବି କରିନୁ। କିନ୍ତୁ କାହିଁକି ଏଇ ପ୍ରକାର ଜିନିଷ ହେଉଛି? ଯେହେତୁ ସମାଜରେ ଯେତେବେଳେ ଯେକୌଣସି ଶିଶୁ କନ୍ୟା ଉପରେ କିମ୍ବା ଶିଶୁ ଉପରେ ଦୁଷ୍କର୍ମ ହେଉଛି, ସମାଜ ଯେଉଁ ଅପରାଧୀ ଲୋକ ଅଛନ୍ତି ତାଙ୍କ ସାଥିରେ ସେମାନେ ସବୁବେଳେ ରହନ୍ତି। ଆପଣ ଯେତେ କେସ୍ ନିଅନ୍ତୁ, ଇତିହାସକୁ ଯାଆନ୍ତୁ, ଯେତେ ସବୁ ସିରିଆଲ ୱାଇଜ୍, ସେ କାଠୁଆରୁ କେସ୍ ନିଅନ୍ତୁ, ଉନ୍ନାଓରୁ ନିଅନ୍ତୁ, ଏବେ ଅଲିଗଡ଼ରେ ଗୋଟେ କେସ୍ ହେଇଥିଲା, ଆପଣ ବେବିନାର କେସ୍ ନିଅନ୍ତୁ, ଆପଣ ଯେଉଁ କୋଣାର୍କରେ ଆମର ଗୋଟେ କୁନ୍ଦୁଲି କଥା ନିଅନ୍ତୁ, ଯେଉଁ ଅନ୍ଧୁଣୀ ଝିଅକୁ ଗ୍ୟାଙ୍ଗ ରେପ୍ କରିକି ତାପରେ ମାରିଦେଇଥିଲେ, ଜଟଣୀରେ 2 ବର୍ଷ ପୂର୍ବରୁ କେସ୍ ହେଇଥିଲା। ଆପଣ ଯେତେ କେସ୍ ନିଅନ୍ତୁ, ଏଇ ଝାରପଡ଼ାରେ 6 ମାସ ପୂର୍ବରୁ ଗୋଟେ କେସ୍ ହେଇଥିଲା, ଯେଉଁଠି ମା କାମ କରିବାକୁ ଯାଇଥିଲା, ତାର ନିଜ ମାମୁଁ, ସେ ବି ଗୋଟେ ଜୁଭିନାଇଲ୍ ଛୋଟ ପିଲା, ଏବଂ ସେ ଭାଣିଜୀକୁ 6 ମାସର ମାନେ 3 ବର୍ଷର ଝିଅକୁ ସେ ରେପ୍ କରିକି ପୁରା ମାନେ କ୍ରିଟିକାଲ ଅବସ୍ଥାରେ। ତ ଏଇ ପ୍ରଥମ କଥା ହେଲା ଯେ ଆମେ ଆଜି ବି ଯଦି ଝିଅ ଉପରେ କିଛି ଦୁଷ୍କର୍ମ ହେଉଛି, ବାପା ମା ସେ କଥାକୁ ଘୋଡ଼େଇ ଦିଅନ୍ତି, ବାହାରକୁ ଆଣନ୍ତିନି। ସେମାନେ ଭାବନ୍ତି ଏଇଟା ଆମ ପରିବାର, ଆମ ସମାଜ, ଆମ ଗୋଷ୍ଠୀ, ଆମର ଜାତି ଉପରେ ଗୋଟେ କଲଙ୍କ ଯଦି ଆମେ ଜଣେଇବା। କେତେବେଳେ ଜଣାଉଛନ୍ତି? ଯେତେବେଳେ ତାଙ୍କ ଭିତରେ ଆପୋଷି ବୁଝାମଣା ହେଇପାରୁନି, ସେମାନେ ଗାଁରେ ବସିକି ଯାହା କମ୍ପନସେସନ୍ ଯାହା ବି ସେ ଦାବି କରୁଛନ୍ତି ସେଇଟା ପୂର୍ଣ୍ଣ ନହେଲେ ତାରପରେ ସେମାନେ ଥାନାକୁ ଯାଆନ୍ତି। ଥାନାକୁ ଯେତେବେଳେ ସେମାନେ ଯାଆନ୍ତି, ସେ ପର୍ଯ୍ୟନ୍ତ ବହୁତ କିଛି ସରିଯାଇଥାଏ।
ଝିଅଙ୍କ ଉପରେ ହେଇଥିବା ଅତ୍ୟାଚାର, ଦୁଷ୍କର୍ମ, ଏଭିଡେନ୍ସ, ଫୋରେନ୍ସିକ୍ ଏଭିଡେନ୍ସ ବହୁତ କିଛି ସବୁ ଲୁଚିଯାଏ। ତ ଏଇ ଜିନିଷ ଗୁଡ଼ାକୁ ଦେଖିବାକୁ ଆପଣ ଯଦି ପାଇବେ ଯେଉଁ ଆମ ଦେଶରେ ଆଜି ବି ଯଦି ଗୋଟେ ଜାତିର ଲୋକ ଅନ୍ୟ ଜାତିର ଲୋକକୁ ଯଦି ଗୋଟେ ଶିକ୍ଷା ଦେବାକୁ ଚାହାନ୍ତି, ସେମାନେ ସର୍ବପ୍ରଥମରେ ତାଙ୍କର ଝିଅ ଆଉ ଛୋଟ ପିଲା ତାଙ୍କୁ କିଡନାପ କରିବେ, ତାଙ୍କ ସାଥିରେ ଦୁଷ୍କର୍ମ କରିବେ ଏବଂ ତାଙ୍କୁ ରାସ୍ତାରେ ଛାଡ଼ିଦେବେ। ଏଇଟା କହନ୍ତି ଯେ ଆମେ ତମକୁ ଗୋଟେ ଶିକ୍ଷା ଦେଲୁ। ଏଇ ପ୍ରକାର ଆଜି ବି ଆମ ସମାଜରେ ଅଛି।
ଆମର ଯୋଉ ସାମାଜିକ ବ୍ୟବସ୍ଥା, ତାକୁ ଆମେ ଏଥିପାଇଁ ଦାୟୀ କରିପାରିବା କି? କାହିଁକି ନା ସାମାଜିକ ସ୍ତରରେ ଆମକୁ ଚିନ୍ତା କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ।
ଗୋଟେ ପଟେ ଆମେ କହୁଛେ ବେଟି ବଚାଓ ବେଟି ପଢ଼ାଓ, ଆପଣ ଯେମିତି କହିଲେ, ଅନ୍ୟପଟେ ନା ମାନେ ଦେଖିବା କି ମହିଳାମାନଙ୍କୁ ସଶକ୍ତ କରିବାକୁ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରାଯାଉଛି, ସେମାନେ କିଭଳି ଆଗକୁ ବଢ଼ିବେ ସେ ନେଇ ମଧ୍ୟ ଉଦ୍ୟମ କରାଯାଉଛି। ତାପରେ ଯେତେବେଳେ ଦେଖିବା କି ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ଗୁରୁତ୍ୱ ମଧ୍ୟ ଦିଆଯାଉଛି ମହିଳାମାନଙ୍କୁ, କିନ୍ତୁ ବାସ୍ତବରେ ଯେତେବେଳେ କାର୍ଯ୍ୟକାରୀ କରିବା କଥା ଆସୁଛି, ସେତେବେଳେ ଆମେ ଦୁଇ ଷ୍ଟେପ୍ ପଛକୁ ଫେରି ଯାଉଛୁ କି?
ନା, ମୁଁ ଆପଣଙ୍କ ସାଥିରେ ଜମା ଏକମତ ନୁହେଁ ଯେ ଝିଅମାନଙ୍କୁ ସୁଦୃଢ଼ ସଶକ୍ତିକରଣ କରିବା ପାଇଁ ବହୁତ ଯୋଜନା, ଯେତେ ସବୁ ଯୋଜନା କରାଯାଉଛି, ସେଥିରେ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ସତରେ ସେଇଟା ମହିଳାମାନଙ୍କୁ ଉନ୍ନତି ପାଇଁ ଯୋଜନା କରାହେଉଛି କି? ଏବେ ଦେଖନ୍ତୁ, କିଛି ଦିନ ପୂର୍ବରୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଗୋଟେ ଆନାଉନ୍ସମେଣ୍ଟ କରିଲେ ଯେ ପ୍ରତିଟି ମହିଳା ମାନେ free of cost they can travel, ହଁ, ବିନା ମୂଲ୍ୟରେ, ବିନା ପଇସାରେ ସେ ମେଟ୍ରୋରେ ସବୁ।
ହୁଁ ହୁଁ ହୁଁ
ମୁଁ କହୁଛି, ଝିଅମାନେ କାହିଁକି ବିନା ମୂଲ୍ୟରେ ଟ୍ରାଭେଲ କରିବେ, ଫ୍ରି ଅଫ୍ କଷ୍ଟ? ସେମାନେ ଫ୍ରିଲି କେମିତି ବୁଲି ପାରିବେ ସେ ବ୍ୟବସ୍ଥାଟା କାହିଁକି କରୁନାହାନ୍ତି? ଆମର ଝିଅମାନେ ରାସ୍ତାରେ ଦିନରେ ରାତିରେ ଫ୍ରିଲି ବୁଲି ପାରିବେ, କୌଣସି ପ୍ରକାର ଟାଇ ଟପରା କମେଣ୍ଟର ଶିକାର ହେବେନି, କୌଣସି ପ୍ରକାର ଦୁଷ୍କର୍ମର ଶିକାର ହେବେନି।
ଆପଣ ଯଦି ଯାଆନ୍ତୁ ରାସ୍ତାରେ, ଯଦି ଜଣେ ଝିଅଟି ଯଦି କୋଉ ଡ୍ରେସ୍ ପିନ୍ଧିକି ଯାଇଥାଏ, ତାକୁ ଅନେକ ପ୍ରକାର କଥା ଶୁଣିବାକୁ ପଡୁଛି।
ସେ ବ୍ୟବସ୍ଥା ଆପଣ ଏଇଠି ଝିଅ ଡ୍ରେସ୍ ପିନ୍ଧିକି ବସ୍ରେ ଯିବ ଆଉ ଗୋଟେ ରାଜନୈତିକ ଦଳ କହିବ ଆମେ ତମ ପାଇଁ ଟିକେଟ୍ ଫ୍ରି କରିଲୁ, ଆଉ ସେଇଠି ସେ ଝିଅ ଯଦି 10ଟା କମେଣ୍ଟ ଖାଇଥିବ। ଏମିତି ଯୋଜନା, ଏମିତି ପରିକଳ୍ପନାର ଆମର ଆବଶ୍ୟକତା ନାହିଁ। ଏଇଠି ଯଦି କହିବେ ଆମେ ଏଇ ଯୋଜନାରେ ମହିଳାମାନଙ୍କୁ ସଶକ୍ତିକରଣ କରିକି, ମମତା ଯୋଜନା ହଉ, ଯାହା ଯୋଜନା ହଉ, ମା ମାନଙ୍କୁ ସଶକ୍ତିକରଣ କରିକି ଆମେ ତାଙ୍କୁ ପଇସା ଦେବୁ, କିନ୍ତୁ ଏଇପଟେ ଝିଅ ସନ୍ତାନ ଜନ୍ମ ହେଲେ ଯଦି ଗାଁର ଲୋକ, ନିଜ ପରିବାର ଲୋକ ଯଦି
ହୁଁ ହୁଁ ଆପଣ ଗୋଟେ ବଢିଆ କଥା କହିଲେ, ଯେତେବେଳେ ମହିଳାଟିଏ ରାସ୍ତାରେ ଏକା ଯାଇପାରିବ, ନିଶ୍ଚିତ ସେଇଠି ନା କୋଉଠି ନା କୋଉଠି କହିବା କି ସେଇଠି ମହିଳା ସଶକ୍ତ ହୋଇପାରିଛି।
ସେଇଠି ଆମେ କହିବୁ ଆମେ ଯୋଉ ଟ୍ରି ହଁ
ମହାତ୍ମା ଗାନ୍ଧୀ ମଧ୍ୟ କହିଥିଲେ, ଯୋଉଦିନ ମହିଳାଟି ରାତି 12ଟାରେ ଏକାଠି ଯିବା ଆସିବା କରିପାରିବ, ସେଦିନ ଜାଣିବା କି ଦେଶ ସ୍ୱାଧୀନତା ହେଇଛି।
ଆମେ ପିଙ୍କ ଅଟୋ ଚଳେଇ ଦେଲେ କିମ୍ବା ତାଙ୍କ ପାଇଁ ୱିମେନ୍ ସ୍ପେସିଫିକ୍ ବସ୍ କିମ୍ବା ପିଙ୍କ କଲର ଲଗେଇଦେଲେ ତାଙ୍କ ପାଇଁ, ରେଲରେ ଗୋଟେ ମାନେ ଟ୍ରେନରେ ଗୋଟେ ତାଙ୍କ ପାଇଁ ପୁରା ବଗି ସ୍ପେସିଫିକ୍ ୱିମେନ୍ସ ବଗି କରିଦେଲେ, ଏଇ ସବୁ ପରିକଳ୍ପନା, ଏଇ ସବୁ ଆମର ଆବଶ୍ୟକତା ନାହିଁ। ଆମର ଆବଶ୍ୟକତା ଅଛି ପୁରା ମାନସିକତାର ପରିବର୍ତ୍ତନ ହବ, ଝିଅମାନଙ୍କୁ କେମିତି ସମ୍ମାନ ଦୃଷ୍ଟିରେ ଦେଖିବେ, ଯୋଉ ପର୍ଯ୍ୟନ୍ତ ତାର ପାଇଁ କୌଣସି ପରିକଳ୍ପନା ପଦକ୍ଷେପ କୌଣସି ସରକାର କରୁନି, ଏଗୁଡ଼ା କମିବ ନାହିଁ।
ଏଭଳି ଘଟଣା କେବେ ବି କମିବ ନାହିଁ। ଓକେ, ସୁସ୍ମିତା ମ୍ୟାଡାମ, କଣ ପ୍ରକୃତରେ ଆପଣଙ୍କର ମତ କଣ ରହିବ? ଏଭଳି ଘଟଣା ଯୋଉ ବଢୁଛି ଦିନକୁ ଦିନ ଦେଖିବା କି, ତ ଆ ପଛରେ ଆପଣ କଣ କାରଣ ଦେଖୁଛନ୍ତି? ଏବଂ କାହିଁକି ନା ଯଦି ଆମେ ଦେଖିବା କି 2015ରେ 1212 ଜଣ ଦେଖିବା କି ନାବାଳିକା ଦୁଷ୍କର୍ମର ଶିକାର ହୋଇଛନ୍ତି, 16ରେ ଦେଖିବା କି 1204, 17ରେ 1283, ମାନେ ସଂଖ୍ୟା ବଢି ଚାଲିଛି। ପ୍ରକୃତରେ ଆ ପଛରେ କଣ ରହୁଛି ମାନସିକତା? ପ୍ରକୃତରେ କଣ ଆପଣ ଦେଖୁଛନ୍ତି, କଣ କାରଣ ବୋଲି ଆପଣ ଭାବୁଛନ୍ତି ଜଣେ ମନସ୍ତତ୍ୱବିତ୍ ହିସାବରେ?
ହଁ, ଏଇଟା ଦେଖାଯାଏ କି ଆମେ ଦେଖୁ କି ଏଇ ଯେଉଁମାନେ କରୁଛନ୍ତି, ଦୁଇ ପ୍ରକାର ଆମର ମାନେ ଅସୁବିଧା ରହୁଛି। ଗୋଟେ ହେଉଛି ଯେଉଁଥିରେ କି ଏକୁଟିଆ କିଏ କିଛି କରୁଛି, ମାନେ ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ ଦୁଷ୍କର୍ମ କରୁଛି, ଆଉ କିଏ ଯେଉଁ ଗୁଟରେ ଆମେ କରୁଛୁ।
ହୁଁ
ଦୁଇ ପ୍ରକାର ଇଏରେ ହେଉଛି। ଗୁଟ ଯେଉଁ ଆମେ ଦେଖୁଛୁ, ସେଇଥିରେ ଆମେ ଦେଖୁ କି ଯେମିତି ମ୍ୟାଡ଼ାମ୍ କହିଲେ, ଧର୍ମ ପାଇଁ ହେଲା କି କିଛି ଗୋଟେ ଗ୍ରୁପ୍ ପାଇଁ, ଜାତି ପାଇଁ ହେଲା, ଆଉ ସ୍ତ୍ରୀ ମାନେ ଝିଅ ହଉ ୟା ସ୍ତ୍ରୀ ଲୋକ ହଉ, ତାଙ୍କୁ ପନିଶମେଣ୍ଟ ହିସାବରେ, ଆଉ ଗୋଟେ ଗୁଟ ସାଇକୋଲୋଜି ୟା ମାନେ ଗ୍ରୁପ୍ ସାଇକୋଲୋଜି ମିଶିକି ଏଇଟା ଗୋଟେ ହେଉଛି।
ଜାତି ପାଇଁ ହେଲା, ଗୋଷ୍ଠୀ ପାଇଁ ହେଲା।
କିନ୍ତୁ ଯଦି ଏକୁଟିଆ ଯାହା କରା ମାନେ ଯିଏ କରେ ୟା ଏମିତି ଦେଖାଯାଇଛି କି ତାଙ୍କର ଯେଉଁ ଲୋକମାନେ କରନ୍ତି ତାଙ୍କର ମାନସିକ ବିକୃତି ଥାଏ, ସେଇଥିପାଇଁ କରନ୍ତି। ସେମାନେ ମେଣ୍ଟାଲି ଷ୍ଟେବଲ୍ ନଥାନ୍ତି ୟା କ୍ରିମିନାଲ ମାଇଣ୍ଡ ଥାନ୍ତି, ସେମାନେ କରନ୍ତି। ଆଉ ଏଇଟା ଆଜିର ଦୁନିଆରେ ଦେଖାଯାଏ କି ବେଶୀଠୁ ବେଶୀ ଏଗୁଡ଼ା ବଢ଼ି ଚାଲିଛି, କାହିଁକିନା ଆମର ମାନେ ସୋସାଇଟି ବି ଚେଞ୍ଜ ହେଇ ଚାଲିଛି ସେଇ ଅନୁସାରେ, ଆଉ ତା ସାଙ୍ଗରେ ସାଙ୍ଗରେ ଚାପ ବି ବଢ଼ି ଚାଲିଛି ଆମର।
ହୁଁ ହୁଁ ହୁଁ
ଆଉ ଏଇ ଚାପ ଦ୍ୱାରା ହିଁ ଆମର ବିକୃତ ମାନେ ଏଇ ପ୍ରକାର ମାନସିକତା।
ବିକୃତ ମାନସିକତା ପ୍ରକୃତରେ। ତ ନିଶ୍ଚିତ ଭାବରେ ମ୍ୟାଡାମ, କିନ୍ତୁ ଦେଖିବା କି ନାବାଳିକା ମାନଙ୍କୁ ବେଶୀ ସବ୍ ଟାର୍ଗେଟ କରାଯାଉଛି, ଆ ପଛରେ କଣ କାରଣ ବୋଲି ଆପଣ ଭାବୁଛନ୍ତି?
ନାବାଳିକା ନାହିଁ, ପିଲାମାନଙ୍କୁ ବେଶୀ କରାହଉଛି, ଶିଶୁ ଉପରେ ବେଶୀ କରାହଉଛି, କାହିଁକିନା ଶିଶୁଙ୍କୁ ଭୁଲେଇକି ନେଇକି ଏଗୁଡ଼ା କରିବା ବେଶୀ ସହଜ ଦେନ୍ ଗୋଟେ ବଡ଼ ବୟସ୍କ ଲୋକଙ୍କୁ ନେଇକି କରେଇବା।
ଶିଶୁ ଉପରେ ମଧ୍ୟ ଆଜ୍ଞା ଦେଖନ୍ତୁ ଦୁଇ ହଁ
ଆଉ ତା ଛଡ଼ା ତା ମଧ୍ୟରେ ଆମର ବହୁତ ଏମିତି ଆୱେରନେସ୍ ପ୍ରୋଗ୍ରାମ ବି ଯେଉଁ ବଡ଼ମାନଙ୍କର ହଉ ୟା ଆଡୋଲେସେଣ୍ଟ ପିଲାମାନଙ୍କର ହଉ, ତାଙ୍କର ସବୁ ବହୁତ ଗୁଡ଼ିଏ ଆମେ ତାଙ୍କର କେମିତି ନିଜକୁ ପ୍ରୋଟେକ୍ଟ କରିବେ ସେଗୁଡ଼ା ସବୁ ତାଙ୍କର ଆୱେରନେସ୍ କ୍ୟାମ୍ପ ଚାଲିଛି।
କିନ୍ତୁ କ୍ୟାମ୍ପ ପରେ ଆଜ୍ଞା
ନା, ଏଇଠି ମୁଁ ଗୋଟେ ନା ଏଇଠି ମୁଁ ଗୋଟେ ଜିନିଷ ଆଡ୍ କରିବାକୁ ଚାହୁଁଛି।
ଆମେ ଗୋଟେ ଷ୍ଟଡି କରିଥିଲୁ, ସେଇଠୁ ଜଣାପଡ଼ିଲା ଶିଶୁମାନଙ୍କ ଉପରେ କାହିଁକି ଏତେ ଯୌନ ନିର୍ଯାତନା ହୁଏ। ପ୍ରଥମ କଥା, ଆଜି ବି ଗାଁରେ ବହୁତ ଲୋକଙ୍କ ମାନେ ପୁରୁଷ ସମାଜରେ ଏଇଟା ଗୋଟେ ମେସେଜ ଅଛି, ଯଦି ଶିଶୁମାନଙ୍କ ସାଥିରେ ସେମାନେ ସମ୍ଭୋଗ କରିବେ, ଯୌନ ମାନେ ନିର୍ଯାତନା କିମ୍ବା ଯୌନ ଯାହା ବି ପ୍ରକ୍ରିୟା କରିବେ, ତାହେଲେ ତାଙ୍କ ଦେହରେ ଯଦି କୌଣସି ରୋଗ ଥିବ, ସେକ୍ସୁଆଲ ରିଲେଟେଡ୍ ମାନେ ମେଡିକାଲ ରିଲେଟେଡ୍ ବିମାରୀ ଥିବ, ସେଟା ଦୂର ହେଇଯିବ। ସେମାନେ ଯଦି ଅଧିକ ବୟସର ଯେଉଁ ସ୍ତ୍ରୀର ବହୁତ ଲୋକଙ୍କ ସାଥେ ସମ୍ପର୍କ ଅଛି ନା କାହା ସାଥିରେ ଯଦି ଜବରଦସ୍ତି ବି କରିଲେ ବୋଧେ ସେ ରୋଗର ଶିକାର ହେଇପାରନ୍ତି। କିନ୍ତୁ ଶିଶୁ ସାଥିରେ ଯଦି ସେମାନେ ଏଇ ପ୍ରକାର ଯୌନ ସମ୍ପର୍କ ରଖିବେ, ଜବରଦସ୍ତି କରିବେ, ତାହେଲେ ତାଙ୍କର ଯାହା ବିମାରୀ ଅଛି ସେଇଟା ବି କ୍ୟୁର ହେଇଯିବ। ଏଇଟା ବି ଗୋଟେ ଭ୍ରାନ୍ତି ମାନେ ତାଙ୍କ ମୁଣ୍ଡରେ ଅଛି। ଦ୍ୱିତୀୟ କଥା ହେଲା, ଯୋଉ ଶିଶୁମାନଙ୍କୁ ହଉଛନ୍ତି ସଫ୍ଟ ଟାର୍ଗେଟ। ହଁ, ତ ସେ ଯେତେବେଳେ ଶିକାରୀ ବି ଦେଖନ୍ତୁ, ବାଘ ବି ଯେତେବେଳେ ହରିଣର ଶିକାର କରିବ, ଯେ ଗର୍ଭବତୀ ହେଇଥିବ, ବେଶୀ ଦୌଡ଼ି ପାରିବନି, ବେଶୀ ଯାଇପାରିବନି। ଶିଶୁମାନଙ୍କ କଥା ଆମ ସମାଜରେ ବାପା ମା ଶୁଣନ୍ତି ନାହିଁ। ଶିଶୁ ଯଦି କହିବ ମତେ ମାମୁଁ ମୋର ସେକ୍ସୁଆଲ ଆବ୍ୟୁଜ୍ କରିଲା, କିମ୍ବା ଆମର ଘରର ଭାବନ୍ତୁ ଦାଦା ହୁଅନ୍ତୁ କି ବନ୍ଧୁ ହୁଅନ୍ତୁ, କିଏ କରିଲେ, ମା ମାନେ ବି ସେଇଟା ଶୁଣିବେନି, ଏଇ ଚୁପ୍ ହେଇଯାଅ, ପାଟି ବନ୍ଦ କର, ସେଇଟା କହିବନି। ତ ସେମାନେ ଜାଣନ୍ତି ଯେ ପିଲାମାନଙ୍କ କଥା ତାଙ୍କ ବାପା ମା ବିଶ୍ୱାସ କରିବେନି, ଆମେ ଯଦି ତାକୁ ଏକ୍ସପ୍ଲଏଟ୍ କରିବା, ସେମାନେ ମାନେ ଆମ କଥାଟା, ଆମେ ଯେଉଁ ଅପରାଧ କରିଛୁ ସେଟା ବାହାରକୁ ଯାଇପାରିବନି। ଆଉ ଯଦି ବା ପିଲାମାନେ କହିବେ, ପିଲାଙ୍କୁ ସେମାନେ ଡରେଇକି ଧମକେଇକି ରଖିପାରିବେ, ତମେ ଯଦି ଏଇ କଥାଟା କହିଦେବ, ତମ ବାପାକୁ ମୁଁ ମାରିଦେବି, ମାଆକୁ ମାରିଦେବି, ଅମୁକ ଢମକ, ବହୁତ ପ୍ରକାରର ଏମିତି ପ୍ରଲୋଭନ ରହିଛି। ତ ଶିଶୁମାନଙ୍କର ହଉଛନ୍ତି ସଫ୍ଟ ଟାର୍ଗେଟ। ଆର ଗୋଟେ ମାଇଣ୍ଡରେ ରହିଛି, ଶିଶୁମାନଙ୍କ ସାଥିରେ ଯଦି ଆମେ ଯୌନ ସମ୍ପର୍କ ରଖିବା, ଆମର ଯେତେ ସବୁ ସେକ୍ସୁଆଲ ଡିସାବିଲିଟି କିମ୍ବା ଯୋଉ ରୋଗ ରହିଛି।
କି ପ୍ରକାର ମାନସିକତା?
ମାନେ ଏଇ ମୁଁ ତ ସେୟା କହିଲି ନା, ଏଇ ପ୍ରକାରର ଚିନ୍ତାଧାରା ସମାଜରେ କେ କାର ମୁଣ୍ଡରେ ଯୋଉ ଯେତେ ସବୁ
ଘୃଣା ଶବ୍ଦରେ ଆକୁ ବର୍ଣ୍ଣନା କଲେ ବି ବହୁତ କମ।
ଘୃଣା ମୁଁ କହିଲି ଧିକ୍କାର କରିବା ଦରକାର। ଯୋଉମାନେ ସବୁ ଗାଁରେ ଦିଶାରୀ ଯୋଉ ରହନ୍ତି, ଯୋଉ ଗୁଣିଆ ରହନ୍ତି ଛୋଟ ଛୋଟ, ସେମାନେ ଏଇ ପ୍ରକାରର ବହୁତ ଗୁଡେ ଚିନ୍ତାଧାରା ତାଙ୍କ ମୁଣ୍ଡରେ ପକେଇ ଦିଅନ୍ତି। ଆମର ଦେଖନ୍ତୁ, ହିନ୍ଦୁ ଶାସ୍ତ୍ରରେ ବି ଥିଲା, ଝିଅକୁ କେମିତି ବିବାହ କରିବେ, ଗୌରୀ ଦାନ କରିବେ କେତେବେଳେ? ପ୍ୟୁବର୍ଟି ପୂର୍ବରୁ, ମାନେ ସେ ପିରିୟଡ ହବା ପୂର୍ବରୁ ଯୋଉ ଛୋଟ କନ୍ୟା ଥିବ ତାକୁ ବିବାହ କରିକି ଶାଶୁ ଘରକୁ ପଠେଇବେ। ବରର ବୟସ କେତେ ଥିବ? ଝିଅ ଯଦି 8-9 ବର୍ଷର ଥିବ, ବର ଥିବ 20, 21, 22, 23, ମାନେ ଏଇ ପ୍ରକାରର। ତ ମାନେ ମୂଳରୁ ସେମିତି କରାହେଇଛି ଯେ ଯୋଉ ଝିଅମାନେ ଅଛନ୍ତି, ଯୋଉ ଶିଶୁମାନେ ଅଛନ୍ତି, ମାନେ ସେକ୍ସୁଆଲି ତାଙ୍କୁ ଯଦି ଏକ୍ସପ୍ଲଏଟ୍ କରାଯିବ, ତାହେଲେ ଏଇଟା ସହଜ ତାଙ୍କ ପାଇଁ। କୋଉଠି ନା କୋଉଠି ସମାଜ ବି ୟାକୁ ସ୍ୱୀକୃତି ଦେଇଛି। କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଆଜିକାଲି ବାପା ମା ମାନେ ନିଜେ କାମରେ ବ୍ୟସ୍ତ ରହିବେ, ଟିଭି ଦେଖିବାରେ ବ୍ୟସ୍ତ ରହିବେ, ପିଲାମାନଙ୍କୁ ଗୋଟେ ଗୋଟେ ମୋବାଇଲଟା ଧରେଇ ଦେଇଥିବେ। ହଁ, ସେ କାହିଁକି ଆମକୁ ବିରକ୍ତ କରୁଛନ୍ତି, ବାହାରେ ଖେଳିବାକୁ ପଠେଇବେନି, ଗୋଟେ ମୋବାଇଲ ଦେଇଦେବେ। ମୋବାଇଲରେ ଆପଣ
ଏଇଠି ସ୍ମାର୍ଟଫୋନ ଗୋଟେ କାରଣ ବୋଲି ଆମେ
ଶୈତାନ। ମୁଁ କହୁଛି, smartphone is like a Shaitaan to every family. କାହିଁକି ଛୋଟ ପିଲାମାନେ ଯେତେବେଳେ ସ୍ମାର୍ଟଫୋନକୁ ୟୁଜ୍ କରନ୍ତି, ୟୁଟ୍ୟୁବରେ ଯାଇକି ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର ଯେତେବେଳେ ବାହାର କରନ୍ତି, ତାର ସାଥିରେ ଟି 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 କରିକି ଆଉ ଗୋଟେ କ'ଣ ପୋର୍ନୋଗ୍ରାଫି ସାଇଟ୍କୁ ପଳେଇ ଯାଆନ୍ତି। ଆଉ ସେଇଟା ସ୍ୱାଭାବିକ, ସେକ୍ସ ସ୍କାଣ୍ଡାଲ ଏଇସବୁ ସମସ୍ତଙ୍କୁ ଆକର୍ଷିତ କରେ। ମାନେ ଏଇସବୁ ଜିନିଷ ଆପଣ ଯଦି ଦେଖିବାକୁ ପାଇବେ, ସମସ୍ତଙ୍କର କ୍ୟୁରିସିଟି ହୁଏ। ସେକ୍ସ ଏଜୁକେସନ ସ୍କୁଲରେ ଆମେ ଦଉନୁ, ଆମେ ସେକ୍ସ ଏଜୁକେସନ କହିଲେ ସମସ୍ତଙ୍କୁ
ନାଇଁ, ଆପଣ ଭାବୁଛନ୍ତି ସେକ୍ସ ଏଜୁକେସନ ଦିଆଯିବା ଦରକାର?
ନା, ମୁଁ କହୁନି ଯେ ସେକ୍ସ ଏଜୁକେସନ ହଉଛି ପ୍ରତିଟି ସମସ୍ୟାର ସମାଧାନ, କିନ୍ତୁ sex education itself is a very important component. ଚାଇଲ୍ଡର ଯୋଉ ଯେତେବେଳେ ଗ୍ରୋଥ ହବ, ତାକୁ ଯଦି ଆପଣ ଯୋଉ ପର୍ଯ୍ୟନ୍ତ ଛୋଟ ବେଳାରୁ ନ ଶିଖେଇବେ, ଏବେ ତ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ କୁହାଯାଏନି, ହଁ, କୋଉଟା ଡାଉଟଫୁଲ, କୋଉଠି ତମର ଠିକ ସେ କମ୍ଫର୍ଟେବଲ
ଅଛି ନା ନାହିଁ। ପ୍ୟାରେଣ୍ଟସ୍ ମାନଙ୍କୁ କେମିତି ଗ୍ରହଣ କରିବେ ସେଇଟା?
ମାନେ ଆମର ସମାଜର ଯୋଉ ମୁରବୀ ମାନେ ଅଛନ୍ତି, ଆର ଉପରେ ନିନ୍ଦା କରିବେ, ଆମର ସଂସ୍କାର ବିରୁଦ୍ଧରେ ଯାଉଛି, ଆମର ଭାରତୀୟ ସଂସ୍କୃତି ବିରୁଦ୍ଧରେ। କିନ୍ତୁ ସେଇ ସଂସ୍କୃତି ନା ଧରିକି ସେ ପିଲାଙ୍କୁ କିଛି ଶିଖେଇବେନି, କିନ୍ତୁ ସେଇ ସଂସ୍କୃତିର ନାଁ ଧରିକି ସେ ଘର ଭିତରେ ସେଇ ଲୋକଙ୍କ ସାଥିରେ ଦ୍ୱାରା ସେମାନେ ନିର୍ଯାତିତ ପିଲାମାନେ ହଉଥିବେ, ତାଙ୍କ ଉପରେ ସ୍ୱର ଉତ୍ତୋଳନ କରୁନାହାନ୍ତି। ତ ଏଇ ଯୋଉ ଆଉ ସେଇ ଲୋକମାନେ ଭୋଟ ଦେଇକି ତାଙ୍କର ନେତାକୁ ବାଛୁଛନ୍ତି, ସେ ନେତାମାନେ ଯାଇକି ସଂସଦରେ କଣ ହବେ? ସାଂସଦ ମାନେ ସଂସଦରେ ଯାଇକି ଲ ମେକର୍ସ। ତ ଆପଣ ଭାବନ୍ତୁ କୋଉ ଚିନ୍ତାଧାରାର ଲୋକମାନଙ୍କୁ ଆମେ ପଠଉଛୁ। ମୁଲାୟମ ସିଂ ଯାଦବ ଥରେ କହିଥିଲେ ଟିଭିରେ, if you remember that incident, "Boys are boys", ମାନେ ପିଲାମାନେ ଏମିତି କରନ୍ତି। ଯେ ଗୋଟେ ନିର୍ଭୟା କେସ୍ ପରେ ସେ କହିଥିଲେ ଯେ ସେମାନେ ଏମିତି କାମ କରନ୍ତି, ପିଲାମାନେ ପୁଅ ମାନେ ବଏଜ ଆର୍ ଲାଇକ୍ ବଏଜ, ସେମାନେ କରିବେ। ତାର ମାନେ ସେଇ ସମାଜ ସ୍ୱୀକୃତି ଦଉଛି, ସେମିତି ନେତାମାନେ ଯିବେ, ସେମାନେ ଏଇ ଲୋକମାନଙ୍କ ପାଇଁ ଫାଶୀ କେମିତି ହବ, ଏଇ ପ୍ରକାର ଦଣ୍ଡର କେବେ ପରିକଳ୍ପନା ବି କରିପାରିବେନି।
ଯେମିତି କହିଲେ କି ସାମାଜିକ ଯୋଉ ବ୍ୟବସ୍ଥାର ସ୍ଖଳନ ନା, ଆଉ ପଛରେ କଣ କାରଣ ରହିଛି ଆମେ?
ଆର ପଛରେ ରହିଛି, ଯେହେତୁ ଆମେ କୋଉଠି ନା କୋଉଠି ଆମେ ଭାବୁଛୁ ଆମ ଝିଅମାନେ ଏମାନେ ମାନେ ଗୋଟେ ଏକ୍ସପ୍ଲଏଟେସନର ବସ୍ତୁ। ଏଟାକୁ ଡାଇରେକ୍ଟଲି ଇନଡାଇରେକ୍ଟଲି ଆମ ମାଇଣ୍ଡରେ ଏମିତି ଡିପଲି, ମାନେ ମୁଁ କହୁଛି ଇନସର୍ଟ ହେଇଯାଇଛି ଯେ ଏଇଟା ହୁଏ।
ଏଇଟା ହୁଏ। ଆମେ ଚେଷ୍ଟା କରିବା ପ୍ରିଭେଣ୍ଟ କରିବା ପାଇଁ, କେମିତି ୟାକୁ ବଞ୍ଚେଇକି ଆମ ଝିଅମାନଙ୍କୁ ରଖିବା। ଆଇଦର ତାର ତତ୍କାଳ ଶୀଘ୍ର ମ୍ୟାରେଜ କରିଦେବା, ଚାଇଲ୍ଡ ମ୍ୟାରେଜ, ନହେଲେ କୋଉଠି ଝିଅକୁ ଟିକେ। କିନ୍ତୁ ଆମେ ପୁଅମାନଙ୍କର କେମିତି ଶିକ୍ଷା ଦବା, ତାର ମାଇଣ୍ଡସେଟ୍ କେମିତି, ସେଇଟାକୁ ଆମେ ଧ୍ୟାନ ଦଉନୁ।
ସୁସ୍ମିତା ମ୍ୟାଡାମ, ପ୍ରକୃତରେ ଆମେ ଯେମିତି ଆଲୋଚନା କରୁଛେ ସ୍ମାର୍ଟଫୋନ, ପୂର୍ବରୁ ଦେଖିବା କି ଯେମିତି ସ୍ମାର୍ଟଫୋନର ବ୍ୟବହାର ଯେମିତି ନଥିଲା, କିନ୍ତୁ ବର୍ତ୍ତମାନ ଦେଖିବା ବହୁଳ ବ୍ୟବହାର କରାଯାଉଛି। ଏଇଟା ଗୋଟେ ଆ ପଛରେ ଗୋଟେ କାରଣ କହିପାରିବା କି?
ସ୍ମାର୍ଟଫୋନ୍ ୟୁଜ୍ କରିବାର କାରଣ, ସ୍ମାର୍ଟଫୋନ୍ ୟୁଜ୍ କରିବା ମାନେ ପିଲାମାନେ କି ଆଉ ବଡ଼ମାନେ, ସ୍ମାର୍ଟଫୋନ୍ ଇଟସେଲ୍ଫ ଖରାପ ନାହିଁ, କିନ୍ତୁ ଏଇଟା ଗୋଟେ ଇନଷ୍ଟ୍ରୁମେଣ୍ଟ। ଏଇଟା ଖରାପ କି ନ ଖରାପ ଏମିତି ନାହିଁ,
କିନ୍ତୁ ପିଲାଙ୍କୁ ଦବା ଦ୍ୱାରା
ସେ ଦ୍ୱାରା ସେଇଟା ଯେତେବେଳେ ଆମେ କାହାକୁ ଦଉଛୁ ଆଉ କେତେବେଳେ ଦଉଛୁ, କେମିତି ଦଉଛୁ, ସେଇଟା ଇମ୍ପୋର୍ଟାଣ୍ଟ ଅଛି। ଆଉ ଛୋଟ ପିଲାମାନେ, ଯେହେତୁ ମ୍ୟାଡ଼ାମ୍ କହିଲେ କି ଛୋଟ ପିଲା ସଫ୍ଟ ଇଏ ଟାର୍ଗେଟ୍, ତ ଇଭେନ୍ ସବୁ ଜିନିଷରେ ସେମାନେ ସଫ୍ଟ ଟାର୍ଗେଟ୍ ଥାନ୍ତି। ଇଭେନ୍ ଏ ଯେଉଁ ମାର୍କେଟିଂ ଇଏରେ ସେମାନଙ୍କର ସେମିତି ଆପ୍ ମିଳୁଛି, ଗେମ୍ ମିଳୁଛି, ଯେଉଁଥିରେ ସେମାନେ ଜାଣିନାହାନ୍ତି କି ମାନେ ସେଇଟା ଦେଖିବା କଥା ନାହିଁ, ତାଙ୍କୁ ଟାର୍ଗେଟ୍ କରିକି ସେଇଟା ଇଏ କରାହେଉଛି। ଧର ଗୋଟେ କିଛି ସେ ଦେଖିଲେ, ରାଇମ୍ସ ଦେଖିଲେ, ଦେଖି ଦେଖି
ଗୋଟେ ଆଡ୍ ଥିବ।
ଆଡ୍ରେ କୋଉଠି ଗୋଟେ ପୋର୍ନୋଗ୍ରାଫି ସାଇଟ୍ରେ ପଳେଇଲେ ଆଉ ସେଇଥିରେ ସେମାନେ କା ୟୁଜ୍ କଲେ, ଏଇସବୁ ଜିନିଷ। ସେଥିପାଇଁ ଛୋଟ ପିଲାଙ୍କୁ ସ୍ମାର୍ଟଫୋନ୍ ଦେବା କଥା ନାହିଁ, କାହିଁକିନା ତାଙ୍କର ବିଫୋର୍ ଟାଇମ୍ ଏଇସବୁ ଏକ୍ସପୋଜର୍ ହେଉଛି କେତେ ଗୁଡ଼ିଏ ଜିନିଷକୁ, ଯେଉଁଟାକି ତାଙ୍କର ବୟସ ଆଗରୁ ହିଁ ସେମାନେ ଜାଣି ଦେଉଛନ୍ତି କି ଏକ୍ସପୋଜ ହେଉଛନ୍ତି ଆଉ ଏଇଟା ଆଟ୍ରାକ୍ଟ ହେଉଛନ୍ତି, ଏଇଟା କ'ଣ କେମିତି କରିକି।
ଆମର ଯୋଉ ସାମାଜିକ ବ୍ୟବସ୍ଥା ରହିଛି, ସେଥିପାଇଁ ଦାୟୀ ଆମେ କହିପାରିବା କି? ସାମାଜିକ ବ୍ୟବସ୍ଥାକୁ ଦାୟୀ କରିପାରିବା କି?
ସାମାଜିକ ବ୍ୟବସ୍ଥାକୁ ଦାୟୀ ଅଛି ନିଶ୍ଚୟ। ଆଉ ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି କି ଯେମିତି ମ୍ୟାଡ଼ାମ୍ କହିଲେ କି ଆମେ ଝିଅମାନଙ୍କୁ ସଦାବେଳେ ଗୁରୁତ୍ୱ ଦେଉଛୁ କି ତମେ ନିଜକୁ କେମିତି ରହିବ, କେମିତି କ'ଣ କରିବ ଆଉ ନିଜକୁ ପ୍ରିଭେଣ୍ଟ କରିବ, ଯେମିତିକି ଝିଅର ହିଁ ସବୁ ଦୋଷ। ହଁ, କିନ୍ତୁ ଆମେ ପୁଅମାନଙ୍କୁ ଶିଖେଇବା ଭୁଲ ଯାଉ କି ଗୋଟେ ସ୍ତ୍ରୀର କି ଝିଅର ଗୋଟେ ସେମିତି ସମ୍ମାନ ଦେବ। ସେଇ ଜିନିଷଟା ଆମକୁ ଆଜ୍ ମାନେ ଘରୁ ବି ସେଇଟା କି ମା ମାନଙ୍କୁ ଆମକୁ ଶିଖେଇବା ଦରକାର କି ଆମ ପୁଅମାନଙ୍କୁ ବେଶୀ ଶିଖେଇବା ଦରକାର ଦେନ୍ ଝିଅମାନଙ୍କୁ କି ଭାଇ ତମେ ନିଜେ ଇଏ କର। କାହିଁକି ନା ଯେତେବେଳେ ବି ଇନସିଡେଣ୍ଟ ହେରିକା ହେଇଛି, ଆମେ ଯେତେବେଳେ ଏମିତି କେସ୍ ଗୁଡ଼ାକ ଥେରାପି କରୁ ୟା ତାଙ୍କର ଯେତେବେଳେ ତାଙ୍କୁ ଦେଖୁ, ଟ୍ରିଟମେଣ୍ଟ କରୁ, ଆମେ ବହୁତ ଥର ପାଉଛୁ କି ଝିଅମାନଙ୍କୁ ଏଇଆ ଲାଗୁଛି କି ସେମାନଙ୍କର ଭୁଲ, ତାଙ୍କର ଗିଲ୍ଟି, ତାଙ୍କ ଡିପ୍ରେସନ୍ ହେବ, ଏନଜାଇଟି ହେବ, ସୁଇସାଇଡାଲ ହେବେ, ଯେମିତିକି ସେ ହିଁ ଦୋଷୀ ଅଛି।
ମୁଁ ନିଜେ ଜୁଭିନାଇଲ ଜଷ୍ଟିସ୍ ବୋର୍ଡରେ ମେମ୍ବର। ଆମ ପାଖରେ ବେଳେବେଳେ ପିଲା ଆସନ୍ତି, 15 ବର୍ଷର ପିଲା, 16 ବର୍ଷର ପିଲା, ବାପା ହବାକୁ ଯାଉଛି, ମାନେ ସେ ଗୋଟେ ଝିଅକୁ ପ୍ରେଗନେଣ୍ଟ କରିଦେଇଛି, ସେ ପୁରା ମୁଣ୍ଡ ଟେକିକି ଆସୁଛି। ସେ ବି ଗୋଟେ ପିଲା, ତାର ବାପା ମା ପୁରା କୋର୍ଟରେ ଆସିକି ଆମ ପିଲାର କିଛି ଭୁଲ ନୁହେଁ, ଏ ନୁହେଁ, ସେ ସବୁ କରନ୍ତି। କିନ୍ତୁ ଝିଅର ଷ୍ଟେଟମେଣ୍ଟ ପାଇଁ ଝିଅ ଯେତେବେଳେ କୋର୍ଟକୁ ଆସୁଛି, ସେ ମୁହଁ ତଳ କରିକି, ମାନେ ଏମିତି ମାନେ ଅବସ୍ଥାରେ ତାକୁ ଘର ଲୋକ ବି କାନ୍ଦୁଥିବେ। ସେ ଗୋଟେ ଅପରାଧ ବୋଧ ଯେ ଆମ ଝିଅ ଗୋଟେ ପାପ କରିଦେଇଛି, ଅପରାଧ ବି ନୁହେଁ, ଗୋଟେ ପାପ ହେଇଯାଇଛି। ଆର୍ ଝିଅ ବି ସେ ଗୋଟେ ଏମିତି ଅପରାଧ ବୋଧରୁ ଆସେ, ମାନେ ମତେ ଲାଗେ ପ୍ରେଗନେନ୍ସି, ସେ ଯୋଉ ପ୍ରେଗନେଣ୍ଟ ଝିଅଟା ଅଛି, 13 ବର୍ଷର 15 ବର୍ଷର ଝିଅ, ତାକୁ ମେଡିକାଲ ଗର୍ଭବତୀ ହେବା ପାଇଁ ମେଡିକାଲ ଟ୍ରିଟମେଣ୍ଟ ଦରକାର ନା ତାକୁ ସାଇକୋଲୋଜିକାଲି ଯୋଉ ଟ୍ରମା ହେଇଛି ସେଇଟା ପ୍ରଥମ ଆବଶ୍ୟକ? ମାନେ ଏଇ ପ୍ରକାର ସେ ଟ୍ରମାରେ ଯାଆନ୍ତି। ତ ଏଇପଟେ ଆମକୁ ଦେଖିବାକୁ ପଡ଼ିବ। ଆପଣ ମୁଁ ଏବେ ବେଳେବେଳେ ଯେତେବେଳେ ୟୁନିସେଫର ଯେତେବେଳେ ପ୍ରୋଗ୍ରାମ ହେଉଥିଲା, ମୁଁ ବହୁତ ଗୁଡ଼ିଏ ସ୍କୁଲ କଲେଜରେ ଆଡଲସେଣ୍ଟ ହେଲ୍ଥ ପ୍ରୋଗ୍ରାମକୁ ଯାଇଥିଲି ଭିଜିଟ୍ କରିବା ପାଇଁ। ସେଇଠି ସବୁ ଶିଖା ହେଉଥିଲା ଝିଅମାନଙ୍କୁ do and don'ts, good touch, bad touch ଝିଅମାନଙ୍କୁ। କିନ୍ତୁ ପୁଅମାନଙ୍କୁ ଆମେ କେବେ ଶିଖଉନୁ ଯେ ଝିଅମାନର ବି କେମିତି ଟଚ୍ କରିବନି, ଝିଅମାନଙ୍କ ସାଥିରେ କେମିତି ବ୍ୟବହାର କରିବେ। ମାନେ ସେଇ କରିକୁଲମଟା ଆମର ବି ଏ ପର୍ଯ୍ୟନ୍ତ ଯେଉଁମାନେ ଇଣ୍ଟେଲେକ୍ଚୁଆଲ ବଡି ମାନେ ଅଛନ୍ତି, ସେଇ ସିଲେବସ୍ ବି କେବେ ବି ଡେଭଲପ୍ କରିବାକୁ ଚାହୁଁନାହାନ୍ତି, ଯେଉଁଥିରେ ଯେ ପୁଅମାନେ କେମିତି ବ୍ୟବହାର କରିବେ ସ୍କୁଲରେ, ସହପାଠୀ ସାଥିରେ, ତାଙ୍କ ଟିଚର୍ସ ମାନଙ୍କ ସାଥିରେ, ତାଙ୍କର ଘରେ ଥିବା ଯୋଉ କାମ କରୁଛି ସେଇ ଝିଅମାନଙ୍କ ସାଥିରେ,
ଝିଅମାନଙ୍କୁ ଶିଖାଉଛୁ।
ଝିଅମାନଙ୍କୁ ଶିଖାଉଛୁ ପ୍ରିଭେଣ୍ଟ କେମିତି ହେବେ, କୋଉ ଜିନିଷଟା ବ୍ୟାଡ୍। ପୁଅମାନଙ୍କୁ ବି ଶିଖାଉଛୁ କୋଉ ଜିନିଷଟା ବ୍ୟାଡ୍ ତମ ପାଇଁ, ତମେ କେମିତି ସଜଗ ରହିବ। କିନ୍ତୁ ପୁଅମାନେ ଝିଅମାନଙ୍କୁ ଅପୋଜିଟ୍ ସେକ୍ସ କିମ୍ବା ନିଜର ସେକ୍ସ ସାଥିରେ କେମିତି ବ୍ୟବହାର କରିବେ, ସେଟା ଆଜି ପର୍ଯ୍ୟନ୍ତ ଆମେ ଶିଖଉନୁ। ତାର ଯୋଗୁଁ କ'ଣ ହେଉଛି, ପୁଅମାନେ ଯୋଉଟା ସେମାନେ ଫ୍ୟାମିଲିରେ ଦେଖୁଛନ୍ତି, ସେକ୍ସୁଆଲି ତାଙ୍କ ଘରେ ମହିଳାମାନେ ଆବ୍ୟୁଜ୍ ହେଉଛନ୍ତି, ବାପା ମାକୁ ବାଡ଼ଉଛି, ଖରାପ ଭାଷାରେ ଗାଳି ଦଉଛି, ସେ ସେଇଟା ମାନେ ଶିଖି ଶିଖିକି ଆସୁଛି। ସେ ଭାବୁଛି this is the way of life, this in this way we can control. ଆପଣ ସୁନ୍ଦରକାଣ୍ଡର ଯୋଉ ପାଠ ହୁଏ, ଆପଣ ଦେଖନ୍ତୁ ରାମନବମୀ ସବୁ ଜାଗାରେ, ମୋତେ ବହୁତ ଲୋକ ଖରାପ ବି କହନ୍ତି। ମୁଁ କହିଲି ଆପଣ ଯେତେବେଳେ ବି କହନ୍ତି ଢୋଲ ଗୱାର ଶୂଦ୍ର ଅରୁ ନାରୀ ସକଲ ତାଡ଼ନ କେ ଅଧିକାରୀ, ଆମେ ସେଇ ଧର୍ମ ନାଁରେ ହଉ, ଇଭେନ୍ ସରିୟତ ହଉ, ଇସଲାମ ହଉ, ସବୁ ଜାଗାରେ ସେଇଟା ହିଁ ଶିଖେଇ ଦିଆଯାଇଛି ଯେ ପୁରୁଷମାନେ ହେଉଛନ୍ତି ପୁରା, ସେମାନେ ଭୁଲ କରିଲେ ବି ଅପରାଧ ନୁହେଁ, କିନ୍ତୁ ଝିଅମାନେ ଯଦି କିଛି ଭୁଲ କରିବେ ପାପ। ସରିୟତରେ ବି ଅଛି ଯଦି ଝିଅ ଯଦି
ମଧ୍ୟ ଗୋଟେ ମାନସିକ ଭାବରେ ତାଙ୍କ
ଇଭେନ୍ ଇସଲାମିକ କଣ୍ଟ୍ରିରେ ଗୋଟେ ଝିଅ ଉପରେ ଯଦି ରେପ୍ ହବ, ତାଙ୍କୁ ଡେଥ୍ ପେନାଲ୍ଟି ଦିଆହବ।
ଏକ୍ଜାକ୍ଟଲି ସେଇ କଥା ମୁଁ କହୁଛି, ଯଦି ଯୋଉ କଣ୍ଟ୍ରି, ଇସଲାମିକ କଣ୍ଟ୍ରିରେ ଯୋଉ ପ୍ରକାର ଦଣ୍ଡର ବ୍ୟବସ୍ଥା ରହିଛି, ଆପଣ ଭାବୁନାହାନ୍ତି କି ଯଦି ସେଇ ଦଣ୍ଡ ବ୍ୟବସ୍ଥାକୁ ଭାରତରେ କାର୍ଯ୍ୟକାରୀ କରାଯାନ୍ତା, ହୁଏତ ଯୋଉ ସଂଖ୍ୟା ବଢୁଛି, ଶିଶୁମାନଙ୍କୁ ସବ୍ ଟାର୍ଗେଟ କରାଯାଉଛି, ନାବାଳିକାମାନଙ୍କୁ ସବ୍ ଟାର୍ଗେଟ କରାଯାଉଛି, ଘଟଣା ଘଟୁଛି, ବଢି ଚାଲିଛି, ସଂଖ୍ୟା କମ୍ ହେବ ବୋଲି ଗୋଟେ ଭୟ ରହିବ?
ସୋ that ସେଇ ଯୋଉ ରିଲିଜିୟସ୍ ନା, ନିଶ୍ଚିତ ଦେଖନ୍ତୁ।
କାହିଁକିନା ଜଷ୍ଟିସ୍ ଯେତେବେଳେ ସ୍ୱର୍ଗତ ଜଷ୍ଟିସ୍ ବର୍ମା ତାଙ୍କ ରିପୋର୍ଟ ଯୋଉ ଦେଇଥିଲେ କି ରିପୋର୍ଟରେ ଦର୍ଶାଯାଇଥିଲା କି ଯଦି ଏଇ ଯୋଉ ଆଇନକୁ ଆହୁରି କଡ଼ାକଡ଼ି ହୁଏତ କରାଯିବ, ସଂଖ୍ୟା କୋଉଠି ନା କୋଉଠି ଅପରାଧୀର ମନରେ ଗୋଟେ ଭୟ ରହିବ, ଏଇ ଯୋଉ ସଂଖ୍ୟା କମିବ।
ନା, ଆପଣ ମୋର କଥାଟା ବୁଝିପାରିଲେନି। ଶରୀୟତରେ ବି ଏଇଟା ବି ଲେଖା ହେଇଛି ଯେ ଯେଉଁମାନେ ଅପରାଧ କରୁଛନ୍ତି ତାଙ୍କୁ ବି ଦଣ୍ଡ ଦିଆଯିବ, ମୃତ୍ୟୁଦଣ୍ଡ। କିନ୍ତୁ ଯଦି ଝିଅର ଉପରେ ରେପ୍ ହୁଏ, ଝିଅମାନଙ୍କୁ ବି ସେମାନେ ମାରି ଦିଅନ୍ତି କିମ୍ବା ଗୋଷ୍ଠୀରୁ ବାହାର କରିଦିଅନ୍ତି। ତାହେଲେ ଆମେ କ'ଣ ସେଇ ଲକୁ ଆମେ ନିଜ ଦେଶରେ ଆଣିପାରିବା? ଆମ ଦେଶର law system is very very wonderful. I ମାନେ ବେଳେବେଳେ ମୋତେ ଗର୍ବ ବି ହୁଏ ଯେ ହଁ, ମୁଁ ଭାରତ ଦେଶରେ ଅଛି, ଏତେ ଟଲରେନ୍ସ ରହିଛି ଯେ ସବୁ ଧର୍ମର ଲୋକଙ୍କୁ ନେଇକି ସେ ଆଇନର ବ୍ୟବସ୍ଥା ହେଇଛି। କିନ୍ତୁ ଇମ୍ପ୍ଲିମେଣ୍ଟେସନ, ଆଇନରେ ବ୍ୟବସ୍ଥା ଅଛି, ଯଦି ହିନିୟସ୍ କ୍ରାଇମ୍ ହବ, ଗୋଟେ ଛୁଆ ଉପରେ ଅପରାଧ ହବ, ଏବେ ପକ୍ସୋ ଆକ୍ଟ ବି ଆରମ୍ଭ ହେଇଗଲା, 12 ବର୍ଷର କମ ବୟସର ଝିଅମାନଙ୍କୁ ଯଦି କୌଣସି ଗଣଧର୍ଷଣ କିମ୍ବା ଧର୍ଷଣ ମାମଲା ହୁଏ, ତାଙ୍କ ପାଇଁ ଫାଶୀର ବ୍ୟବସ୍ଥା ଅଛି।
ହୁଁ ହୁଁ ଆଜ୍ଞା।
କିନ୍ତୁ ସେଇ ଜିନିଷ ସେଇ କେସ୍କୁ କୋର୍ଟରେ ଆଣିବା ମତେ ଲାଗୁଛି
ଏବେ ବର୍ତ୍ତମାନ ଯେଉଁଭଳି ଭାବରେ କଠୁଆ ମାମଲା ଆସି 3 ଜଣଙ୍କୁ ଆଜୀବନ ଜେଲ ଯୋଉ ଆସିଛି, ଯୋଉ ଜଜମେଣ୍ଟ ସାମ୍ନାକୁ ଆସୁଛି, ତାକୁ ନେଇକି ଆପଣ କଣ ରିଆକ୍ସନ ରହିବ? 3 ଦୋଷୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି।
ବହୁତ କମ। ମୁଁ ତ ଭାବୁଥିଲି ବୋଧେ ଏମାନେ ଫାଶୀ ନା ନିଶ୍ଚିତ ଯିବ।
ଫାଶୀ ନିହାତି ଭାବରେ ଆଙ୍କୁ ଫାଶୀ ଦେବାର ଆବଶ୍ୟକତା ଥିଲା।
ମାନେ ମତେ ଲାଗୁ ଏମାନେ ଆପିଲ କରିବେ।
ହୁଁ
ଏଟା ଏବେ ତ ହାଇକୋର୍ଟକୁ ଯିବ ଏବଂ ତାପରେ ସୁପ୍ରିମକୋର୍ଟ ଅଛି।
ଆଜ୍ଞା।
ଏମିତି ଲୋକକୁ ଫାଶୀ ଦିଏ, ମାନେ ଗୋଟେ ସିଷ୍ଟମାଟିକାଲି ଆପଣ ଗୋଟେ ପିଲାକୁ ଗୋଟେ ଯୋଉଠି ପୂଜା ସ୍ଥଳୀରେ ମାନେ କନଫାଇନ୍ କରିକି ରଖୁଛନ୍ତି ଜାଣି ଶୁଣିକି, ମାନେ କୋଉ ଗୋଟେ ପର୍ଣ୍ଣୋଗ୍ରାଫି ଫିଲ୍ମ ଦେଖିକି ମଦ ନିଶାରେ କାହାକୁ ନିର୍ଯାତନା ଦେଲା, that is a different thing.
ହୁଁ ହୁଁ
ଆପଣ ସେ ଅପରାଧର ଗୋଟେ ମାନେ ଯୋଉ ଗ୍ରାଭିଟିଟା କମ୍। କିନ୍ତୁ ଯୋଉଠି ଆପଣ ସିଷ୍ଟମାଟିକାଲି ଯେ ଏଇ ପର୍ଟିକୁଲାର ଝିଅକୁ ଆମେ ଟାର୍ଗେଟ କରିବା, ଯେହେତୁ ସେ ସେଇ ସମ୍ପ୍ରଦାୟର ଝିଅ ଏବଂ ତାକୁ ରେପ୍ କରିବା, ସେଇଟା ସବୁ ଧର୍ମ ଉପରେ ଆପ୍ଲିକେବଲ।
ହୁଁ
ମୁଁ କହୁନି କେବଳ ମାତ୍ର ହିନ୍ଦୁ କିମ୍ବା ମୁସଲିମ କିମ୍ବା ଶିଖ, ଖ୍ରୀଷ୍ଟିଆନ, ସମସ୍ତଙ୍କ ଉପରେ ଆପ୍ଲିକେବଲ।
ହୁଁ ହୁଁ
ଯେତେବେଳେ କୌଣସି ପୁରୁଷ ଗୋଟେ ଅନ୍ୟ ଧର୍ମ, ଅନ୍ୟ ଜାତି, ଅନ୍ୟ ଗୋଷ୍ଠୀ ଲୋକଙ୍କୁ ହଇରାଣ କରିବା ପାଇଁ ତାଙ୍କ ଝିଅମାନଙ୍କୁ କିଡନାପ କରନ୍ତି କିମ୍ବା ଇଲିଗାଲ ଡିଟେନସନରେ ରଖନ୍ତି, ତାଙ୍କ ସାଥିରେ ଦୁଷ୍କର୍ମ କରନ୍ତି, ସମସ୍ତଙ୍କୁ ଯଦି ସେ ମାଇନର, 18 ବର୍ଷର କମ୍, ଫାଶୀର କମ୍ କିଛି ନୁହେଁ ସେଇଟା।
ହୁଁ ଆଜ୍ଞା, ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଫାଶୀର ଆବଶ୍ୟକତା ରହିଥିଲା। କିନ୍ତୁ ମ୍ୟାଡାମ, ଆଉ ଗୋଟେ କଥା ଆପଣଠୁ ଜାଣିବାକୁ ଚାହିଁବି, କାହିଁକି ନା ଯେତେବେଳେ କଠୁଆ କଥା ସାମ୍ନାକୁ ଆସେ, ସେତେବେଳେ ଯାଇକି ଓକିଲ ଦୀପିକା ସିଂ ରାଜାୱତ ତାଙ୍କ କଥା ସାମ୍ନାକୁ ଆସେ। କାହିଁକି ନା ଯେତେବେଳେ ତାଙ୍କ ବାପା ମା ନାବାଳିକା ତାଙ୍କର କେସ୍ ୱିଡ୍ର କରିଥିଲେ, ସେତେବେଳେ ଦୀପିକା ସିଂ ରାଜାୱତ କିଭଳି ଭାବରେ ଅତି ନିଷ୍ଠାର ସହିତ କେସ୍ ତାକୁ ଲଢ଼ିଥିଲେ ଏବଂ ତାଙ୍କୁ ସେ କହୁଥିଲେ ବି ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି, ମୋ ଜୀବନ ପ୍ରତି ବିପଦ ରହିଛି, ମୁଁ ଜାଣିନି ମୋ ସହିତ ହୁଏତ ଦୁଷ୍କର୍ମ ହୋଇପାରେ।
ନିଶ୍ଚିତ ଆମର
ସେଥିପାଇଁ ସେ ମଧ୍ୟ କହିଛନ୍ତି କି ସୁପ୍ରିମକୋର୍ଟ ହୁଏତ ଯାଇପାରେ ମୋ ଜୀବନର ସୁରକ୍ଷାକୁ ନେଇକି, କାହିଁକି ନା ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି ଯେତେବେଳେ କେସ୍ ଲଢୁଥିଲେ।
ମୁଁ ସେ ମୁଁ
ଗୋଟେ ହେଉଛି ପଲିଟିକାଲ, ଏଇ ଯୋଉ ଘଟଣା ଦିଟା ଘଟିଲା, ଦେଖିବେ କି ପଲିଟିକାଲ ଚାପ ମଧ୍ୟ କୋଉଠି ନା କୋଉଠି ରହିଲା।
ନିଶ୍ଚିତ, ଯେହେତୁ ଏଇଟା ଜମ୍ମୁ କାଶ୍ମୀରରେ ହେଇଥିଲା, Jammu Kashmir itself a very sensitive place ଏବଂ ସେଇଥିରେ ସବୁବେଳେ ଜମ୍ମୁ କାଶ୍ମୀରର ପ୍ରାଧାନ୍ୟ, ମାନେ ଗୋଟେ ସ୍ପେସିଫିକ ରିଲିଜିୟସ୍ ଗ୍ରୁପକୁ ନେଇକି କିଏ ପ୍ରାଧାନ୍ୟ ନେବ, କେଉଁ ପଲିଟିକାଲ ପାର୍ଟି ସେଇଠି ରନ୍ କରିବ, ଏଇଟା ଗୋଟେ ଆମେ ମୁଁ ସେୟା କହିଲି ନା, ଆମ ଦେଶରେ ଯେତେବେଳେ କୌଣସି ରେପ୍ ହୁଏ ଝିଅ ଉପରେ, we turn into a political issue. ଆମେ ଯଦି ପଲିଟିକାଲ ଇସ୍ୟୁ ନ କରିକି, ରେପିଷ୍ଟର କୌଣସି ଧର୍ମ ନଥାଏ, କୌଣସି ବୟସ ନଥାଏ।
ହୁଁ ହୁଁ
ଜୁଭିନାଇଲ ଯଦି ଗୋଟେ ପିଲାଟା ରେପ୍ କରିପାରୁଛି, ସେ ଜୁଭିନାଇଲ କୋଉଠି ହେଲା?
ହୁଁ
ସେ ଶିଶୁ କୋଉଠି ରହିଲା? ସେ ତ ମନ ସହ ବୁଦ୍ଧି ସହ ବୁଝିପାରୁଛି।
ଗୋଟେ ପଲିଟିକାଲ will ର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁନାହାନ୍ତି କି?
ମୁଁ ଭାବେ ଯେତେବେଳେ ବି କୌଣସି ଉନ୍ନାବର ଝିଅରେ ପୁରା ଅପୋଜିଟ୍ କେସ୍, ଆଉ ଗୋଟେ ଧର୍ମର ଝିଅ ଅଲଗା ଧର୍ମର ପୁଅମାନେ ତାକୁ ଗ୍ୟାଙ୍ଗ ରେପ୍ କରିଲେ।
ହୁଁ ହୁଁ
ହଁ, ତ ଏଇଠି ମୁଁ କହି ଆପଣଙ୍କୁ ଫାର୍ଷ୍ଟ ମୁଁ କ'ଣ କହିଲି, ଯେତେବେଳେ କୌଣସି ପୁଅ ଏଇ ପ୍ରକାର କାମ କରୁଛି, ସବୁବେଳେ ପୁରା ସମାଜ, ସେଇ ସମାଜ, ସେ ମୁସଲିମ ଯଦି ପୁଅ କ୍ରାଇମ୍ କରିଥିବ, ମୁସଲିମ ମାନେ ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରିବେ।
ହୁଁ ଆଜ୍ଞା। ହୁଁ ହୁଁ
ହିନ୍ଦୁ ଯଦି ପିଲାଟା କ୍ରାଇମ୍ କରିଥିବ, ହିନ୍ଦୁମାନେ ତାକୁ ବଞ୍ଚେଇବାକୁ ଚେଷ୍ଟା କରିବେ। ଯଦି କୌଣସି ଶିଖ ପିଲା କ୍ରାଇମ୍ କରିଥିବ, ସେମାନେ ତାକୁ ଘୋଡ଼େଇବାକୁ ଚେଷ୍ଟା କରିବେ। କିନ୍ତୁ ସେଇ ଯୋଉ ପୀଡ଼ିତା, ସେଇ ଯୋଉ ପିଲାଟି, ଯୋଉ ଝିଅ ଉପରେ ନିର୍ଯାତନା ହେଇଛି, ତାକୁ ଆଶ୍ୱାସନ ଦେବା ପାଇଁ, ତାକୁ ସହାନୁଭୂତି ଦେବା ପାଇଁ, ତାର ପାଇଁ ଲଢ଼ିବା ପାଇଁ ବହୁତ କମ ଲୋକ ସାମ୍ନାକୁ ଆସନ୍ତି। This is the problem in our society. ଗୋଟେ ରେପ୍ କେସ୍ ହେଲେ ଆମେ ଆଗେ ପ୍ରଥମେ ଦେଖୁ ଝିଅଟା ପୀଡ଼ିତା କୋଉ ଧର୍ମର ଆଉ ରେପିଷ୍ଟ କୋଉ ଧର୍ମର। ଯଦି ଭାବନ୍ତୁ ଦି ଜଣ ଆଦିବାସୀ ସମ୍ପ୍ରଦାୟର ଥିବ, ସେମାନେ କହିବେ କୋର୍ଟରେ କେସ୍ ଯିବା ଦରକାର ନାହିଁ, ତାଙ୍କୁ ପ୍ରଜା କୋର୍ଟ ବସିବ, ତାଙ୍କ ଗାଁରେ ଗୋଟେ ପଞ୍ଚାୟତ ବସିବ, ସେମାନେ ଫଇସଲା କରିଦେବେ କେତେ କମ୍ପନସେସନ।
ଓକେ, ଠିକ ଅଛି। ସୁସ୍ମିତା ମ୍ୟାଡାମ, ଆପଣ ଭାବୁନାହାନ୍ତି କି କଠୋର ଆଇନର ଆବଶ୍ୟକତା ରହିଛି ବୋଲି? ଆମେ ଯେମିତି ମୁସଲିମ ଇସଲାମିକ କଣ୍ଟ୍ରି ଏସବୁ କଥା ଯେମିତି ଆଲୋଚନା କରୁଛେ, ସେ କ୍ଷେତ୍ରରେ ଆବଶ୍ୟକତା ରହିଛି ବୋଲି ଆପଣ ଭାବୁନାହାନ୍ତି କି? ଯେମିତି ବଡ଼ ଖବର ନିଶ୍ଚିତ ଭାବରେ ସାମ୍ନାକୁ ଆସୁଛି, ଜମ୍ମୁ କାଶ୍ମୀର କଠୁଆରେ ଦୁଷ୍କର୍ମ ଓ ହତ୍ୟା ମାମଲା, ଯେଉଁ ଜଜମେଣ୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି, 3 ଜଣଙ୍କୁ ଆଜୀବନ ଜେଲ ଦଣ୍ଡ ଦେଇଛନ୍ତି କୋର୍ଟ। ମନ୍ଦିର ପୂଜାରୀ ପରଦେଶ କୁମାର, ଦୀପକ ଖଜୁରିଆଙ୍କୁ ଜେଲ୍ ହୋଇଛି। ଜମ୍ମୁ କାଶ୍ମୀର କଠୁଆରେ ଏହି ଦୁଷ୍କର୍ମ ହତ୍ୟା ହୋଇଥିଲା। 8 ବର୍ଷର ନାବାଳିକାକୁ କିଭଳି ଭାବରେ ଗଣଦୁଷ୍କର୍ମ କରାଯାଇଥିଲା ଏବଂ ମନ୍ଦିରରେ ପିଟି ପିଟି ହତ୍ୟା କରାଯାଇଥିଲା। ଏହି ଘଟଣାରେ 3 ଜଣଙ୍କୁ ଆଜୀବନ ଜେଲ୍ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ମନ୍ଦିର ପୂଜାରୀ ପରଦେଶ କୁମାର, ଦୀପକ ଖଜୁରିଆଙ୍କୁ ଜେଲ୍ ଦଣ୍ଡ ହୋଇଛି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଯେଭଳି ଭାବରେ ସାମ୍ନାକୁ ଆସୁଛି ଏବଂ ବର୍ଷ ପରେ ଯେଭଳି ଭାବରେ ଗତ ବର୍ଷ ଜାନୁଆରୀ ମାସରେ ଏହି ଘଟଣା ଘଟିଥିଲା ଏବଂ ସାରା ଦେଶରେ ଆଲୋଡ଼ନ ମଧ୍ୟ ସୃଷ୍ଟି ହୋଇଥିଲା।
201, 5 years, 50,000. 343, 2 years, 20,000. This is regarding Deepak Kumar and Shri Sanji Ram.
And Sanji Ram.
In case of Shri Parvesh Kumar, an additional sentence has been passed under section 300.
Apart from these sentences,
Yes.
Yes.
Parvesh Kumar has extra sentence.
Parvesh has been 376 बटा 376 D 511, and sentence passes 10 years and 25,000 fine.
D 511.
All these offenses will run concurrently. The court has given a little clarification, and that is that as the court has passed sentence under section 376 D for 25 years, for 25 years, so the life, the court observed, the natural analogy will be that life means till the
Till death, last breath, अखीर सांस तक।
one. I am highly grateful to you. You kept waiting. We kept waiting.
What about the others?
हाँ, उनके लिए ये है।
Yes. And sir, yeah. Baki regarding Anand Datta, Tilak Raj and Surinder Kumar, 5 years and 50,000 for each.
Tilak Raj and Surinder Kumar.
5 years and 50,000 for each. Rest.
और कोई आपका सवाल?
तीन 201 में थे, कन्विक्टेड थे, उनको 5-5 साल की हुई है, ठीक है, जो पुलिस वाले तीन थे। तो सांजी राम, प्रवेश और उसको अपना दीपक खजूरिया को 376 डी में 25 साल 50,000 रुपये जुर्माना और 302 में लाइफ इम्प्रिजनमेंट और 1 लाख रुपए जुर्माना उनको सजा हुई है।
तीनों पुलिस के कर्मचारी हैं। आनंद दत्ता जो सब इंस्पेक्टर है उसको 5 साल की सज़ा हुई है और 50,000 रुपया जुर्माना हुआ है। अगर जुर्माना अदा नहीं करते तो 6 महीने और जेल में रहना पड़ेगा। इसी तरह से तिलकराज है, उसको भी 5 साल की सज़ा हुई है, 50,000 जुर्माना हुआ है। और उसके बाद सुरेंद्र है, उसको भी 5 साल की सज़ा हुई है और 50,000 जुर्माना हुआ है। अगर जुर्माना नहीं दिया, सांझी राम को सबको लाइफ इम्प्रिजनमेंट हुई है, अलग अलग केसों में सबको लाइफ। सांझी राम है, प्रवेश है और तीसरा दीपक खजूरिया।
ନିଶ୍ଚିତ ଭାବରେ ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଜମ୍ମୁ କାଶ୍ମୀରରେ କଠୁଆରେ ଦୁଷ୍କର୍ମ ମାମଲାରେ 3 ଜଣଙ୍କୁ ଆଜୀବନ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯାଇଛି। ଯେଭଳି ଭାବରେ ଯେଉଁ ଘଟଣା ଘଟିଥିଲା ଏବଂ ନାବାଳିକା ସହିତ ଦୁଷ୍କର୍ମ ହୋଇଥିଲା। କ୍ଷମା ଚାହିଁବି ନମ୍ରତା ମ୍ୟାଡ଼ାମ, ସୁସ୍ମିତା ମ୍ୟାଡ଼ାମ, ଏଇଠି ଆଲୋଚନାକୁ ଏଇଠି ସାରିବାକୁ ପଡ଼ିବ। ଶେଷରେ ଗୋଟେ କଥା କହିବାକୁ ପଡ଼ିବ, ଏଇ ଯେଉଁ ଜଜମେଣ୍ଟ ସାମ୍ନାକୁ ଆସିଛି, ଆମେ ଯଦି ଆଲୋଚନା କରିବା ଜଣେ ମହିଳା ହିସାବରେ, ସଜ୍ଜା ନିଶ୍ଚିତ ଭାବରେ କୋଉଠି ନା କୋଉଠି ବହୁତ କମ୍ ହେଉଛି। କେବଳ 3 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଉଛି। ଏମିତି ଆମେ ଟିଭିରେ ଏମିତି ଆଲୋଚନା କରୁଥିବା, କିନ୍ତୁ ଯେଉଁ ଘଟଣା ବଢ଼ି ଚାଲିଛି ଏବଂ ଗୋଟେ କଠୋର ଆଇନର ଆବଶ୍ୟକତା ରହିଛି, ଗୋଟେ ଯେତିକି ଆଙ୍କୁ ନିଶ୍ଚିତ ଭାବରେ ଗୋଟେ ଫାଶୀ ଦଣ୍ଡର ଆବଶ୍ୟକତା ରହିଥିଲା ଏବଂ ଆମେ ଏମିତି ଦୁଃଖ ପ୍ରକାଶ କରୁଥିଲା, କିନ୍ତୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, କେବେ ଏହି ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ଏଇ ଯେଉଁ ଦେଖିବାକୁ ମିଳୁଛି ଘୃଣ୍ୟ କାର୍ଯ୍ୟ କେବେ ବନ୍ଦ ହେବ, ତାହା ଗୋଟେ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ସୁସ୍ମିତା ମ୍ୟାଡ଼ାମ, ନମ୍ରତା ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ଶେଷ ହୋଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।